ନମସ୍କାର, ଶୁଭ ସକାଳ। ମୁଁ ସୁଦତ୍ତା। ଆପଣଙ୍କ ନାଁ କ'ଣ କହିବେ କି?
ଚିତ୍ତରଞ୍ଜନ ପଟ୍ଟନାୟକ।
ମାନସ କୁମାର ସାମନ୍ତରାୟ।
ଡକ୍ଟର ଗଣେଶ ଗୋବିନ୍ଦ ଚନ୍ଦ୍ର ମହାନ୍ତ।
ମୋ ନାଁ ପ୍ରେମନାଥ ମହାନ୍ତି।
ଆପଣ କ'ଣ କରନ୍ତି?
Retired government servant.
Retired ସରକାରୀ କର୍ମୀ।
ବିଜନେସ୍।
କେଉଁ ବିଜନେସ୍ କରନ୍ତି?
କନଷ୍ଟ୍ରକ୍ସନ୍।
ସର୍ଭିସ୍ କରୁଛି।
ଆପଣଙ୍କ ହବି କ'ଣ?
ବୁଲିବା, ଖାଇବା, ମସ୍ତି କରିବା।
Hobby travelling, long drive.
IAS, land reform commissioner.
ପୁସ୍ତକ ପଢ଼ିବା, ସଙ୍ଗୀତ କାର୍ଯ୍ୟାନୁଷ୍ଠାନ ଯୋଗ ଦେବା, ବିଭିନ୍ନ ଅନୁଷ୍ଠାନ ଗଢ଼ିବା।
ଆପଣ କେଉଁ ଲେଖକ ଲେଖିକାଙ୍କ ପୁସ୍ତକ ପଢ଼ିବାକୁ ପସନ୍ଦ କରନ୍ତି?
ସୁରେନ୍ଦ୍ର ମହାନ୍ତିଙ୍କ।
ଆପଣଙ୍କ ପସନ୍ଦର ଗୀତିକାର କିଏ?
ଗୀତିକାର ଅଭିମନ୍ୟୁ ସାମନ୍ତ ସିଂହାର।
ତାଙ୍କ ବିଷୟରେ ଆମକୁ କିଛି କହି ଶୁଣେଇବେ କି?
ସେ ରୀତି ଯୁଗର ଜଣେ ଶ୍ରେଷ୍ଠ କବି। ଓଡ଼ିଆ ସାହିତ୍ୟରେ ରାଧାକୃଷ୍ଣ ପ୍ରେମ ତତ୍ତ୍ୱକୁ ସେ ବିଶାଳ ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ। ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ସୁଲକ୍ଷଣା ତାଙ୍କର ମହାନ ଗ୍ରନ୍ଥ।
ତାଙ୍କ ଗୀତରୁ ପଦ ଗାଇକି ଶୁଣାନ୍ତୁ।
ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି।
ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ପଦଟିକୁ କିଏ ଲେଖିଛନ୍ତି?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ।
ଆପଣ ତାଙ୍କ ବିଷୟରେ ଆମକୁ କିଛି କହି ଶୁଣେଇବେ କି?
ସେ ଏକ ବିରାଟ ବ୍ୟକ୍ତିତ୍ୱ। ସେ ଉତ୍କଳମଣି ନୁହନ୍ତି, ଯଥାର୍ଥ ଭାରତର ମଣି। ଲୋକଙ୍କ, ଦରିଦ୍ର ଲୋକଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଥିଲେ, ତାଙ୍କ ପରିବାରକୁ ଅବହେଳା କରିଥିଲେ। ସେଭଳିଆ ଲୋକ ଆଉ ଜନ୍ମ ହେବେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ତାଙ୍କର ଅନୁପସ୍ଥିତି ଉପଭୋଗ କରୁଛନ୍ତି।
ଆପଣଙ୍କ ପ୍ରିୟଜନ ଏବଂ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସବୁଦିନ ସକାଳ ସମସ୍ତଙ୍କର ଶୁଭମୟ ହଉ।
ସମସ୍ତେ ଭଲ ରୁହନ୍ତୁ, ଜଗନ୍ନାଥ।
ବର୍ତ୍ତମାନ ଯେଉଁ ସଂସାର ଯେମିତି, ସମାଜ ଯେମିତି ଉଚ୍ଛୃଙ୍ଖଳିତ ହେଇଛି, ସେସବୁ ତ୍ୟାଗ କରି କିଛି ଆଧ୍ୟାତ୍ମିକ ଚିନ୍ତାଧାରାରେ ନିଜକୁ ବ୍ୟସ୍ତ କରନ୍ତୁ ଏବଂ ତାଦ୍ୱାରା ସୋସାଇଟିର ନିଜର ଏବଂ ସୋସାଇଟିର ଅନ୍ୟମାନଙ୍କର କିଛି ମଙ୍ଗଳ ସାଧନ କରନ୍ତୁ।